ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜ ପୋ ଜିଉନ୍ତିଆ, ଆଉ ପୋ ଜିଉନ୍ତିଆ ଲାଗି ସବୁ ମା, ମାଉସୀ, ନାନୀ, ବହେନ ମାନକେ, ଯେନ୍ ଯେନ୍ ମାନେ ବି ଉପାସ କରୁଛନ୍, ସମସ୍ତଙ୍କୁ ପୋ ଜିଉନ୍ତିଆର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଜାନୁଛନ୍ ତ ପୋ ଜିଉନ୍ତିଆ, ପୋ ଜିଉନ୍ତିଆ କହିଲେ ଖାଲି ପୋ ଜିଉନ୍ତିଆ ନୁହେଁ, ଝିଅମାନଙ୍କୁ ମାନେ ଛୁଆମାନଙ୍କ ଲାଗି ହିଁ କରାହେସି। ତ ଆଜ କଥା ଲାଗ୍ମା ଆମେ ପୋ ଜିଉନ୍ତିଆ ଆମେ କାଁ କରି କରସୁଁ ଯେ। ପୋ ଜିଉନ୍ତିଆ କହିଲେ କି ନି, ଏଟାକେ ଆଉ କେତେଟା ଜାଗାରେ ଦୁତି ବାହନ ଓଷା ବି କୁହାହେସି କି ଦୁତି ବାହନ ପୂଜା, ପୋ ଜିଉନ୍ତିଆ କି ପୁଅ ଜିଉନ୍ତିଆ ହେନ୍ତେ ବି କୁହାହେସି। ଆଉ କେତେଟା ଜାଗାରେ ମୂଲାଷ୍ଟମୀ ବି କୁହାହେସି ତାକେ। ତ ଏ ଉପାସ କିନି ମା ମାନେ ତାଙ୍କର ଛୁଆମାନଙ୍କର ଭଲର ଲାଗି କରସନ୍, ଛୁଆମାନଙ୍କର ଲାଗି କରସନ୍। ଆଉ ଯାହାର ଛୁଆ ପିଲା ନିନ, ସେମାନେ କିନି ଯେନ୍ ଛୁଆ ପିଲା ହେବାର୍ ଲାଗି ଇ ପୂଜାକେ କରସନ୍। ଦଶରା ମାସର ଅନ୍ଧାର ପକ୍ଷର ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ ଆଉ ନବମୀ କି ଏଇଟା କରାହେସି। ଆଉ କେତେଟା ଜାଗାରେ ସପ୍ତମୀରୁ ଷ୍ଟାର୍ଟ କରାହେସି। ଆଉ ଅନ୍ଧାର ପକ୍ଷ କହିଲେ ଯେନ୍ ଆମର କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ ଥିସି, କୃଷ୍ଣ ପକ୍ଷକେ ଗାଉଁଲି ଇଏରେ ଅନ୍ଧାର ପକ୍ଷ ବି କହେସନ୍। ତ ସେଥିରେ ଉପାସ କରସନ୍। ଆଉ ସପ୍ତମୀରେ କେତେଟା ଜାଗାରେ କରସନ୍। ଆଉ ସପ୍ତମୀରୁ ଯେନ୍ ମାନେ ଷ୍ଟାର୍ଟ କରସନ୍, ଦିନ ଭର ଉପାସ ରହିକିରା ତାରପରେ ପିଠାପନା ଯେନ୍ଟା ବି ଅଲଗା ଅଲଗା ପ୍ରକାରର ଖାନା ପିନା ବନାସନ୍। ସନ୍ଧ୍ୟା ବେଲକେ ସେମାନେ ଯେନ୍ ବନ୍ଧ କି ନଏଦ୍ କି ଯେନ୍ ଜାଗା ହେଲା, ସେନେକେ ଯାଇକିରା ବାଇଲରେ ଚିଲ ସିଆଲ କରସନ୍। ଆଉ ତାରପରେ ଚିଲ ସିଆଲକେ ପୂଜା କରସନ୍। ଆଉ ଚିଲ ସିଆଲକେ ପୂଜା କରଲା ପରେ ଯେନ୍ତାକି ସୂର୍ଯ୍ୟଦେବକେ ପୂଜା କରସନ୍, ଗଙ୍ଗା ମାତାକେ, ଯେନ୍ତାକି ନଦୀ କି ବନ୍ଧ ଯେନେ ବି ଅଛନ୍, ଗଙ୍ଗା ମାତାକେ ସେନେ ପୂଜା କରସନ୍। ଚିଲ ସିଆଲକେ ଦିଆହେସି ଅପାମରା କାଠି, ଆଉ ସେନ୍ତା କରିକିନା ପୂଜାପୂଜି କରସନ୍ ସେନେ। ଆଉ ଯେନ୍ଟା ବି ଘରେ ବନା ହେଇଥିସି, ସେମାନେ ଗୁଟେ ବେଲା ହିଁ ଖାଏସନ୍, ଯେନ୍ମାନେ କି ସପ୍ତମୀରୁ କରସନ୍। ଆଉ ଅଧା କରସନ୍ ଅଷ୍ଟମୀରେ, ଆଉ ଅଷ୍ଟମୀରେ ଡାଇରେକ୍ଟ ନିର୍ଜଲା ବ୍ରତଟା ହିଁ କରାହେସି। ଆଉ ଯେନ୍ମାନେ ସପ୍ତମୀରେ କରସନ୍, ଏଇଟା ରାତିରେ ଖାଇକିରା ତାର ଆର ଦିନ ଫେର୍ ନିର୍ଜଲା ଉପାସଟା କରସନ୍। ଯେନ୍ମାନେ ସପ୍ତମୀରୁ ଉପାସ କରସନ୍ ଆଉ ଯେନ୍ମାନେ ଅଷ୍ଟମୀରୁ କରସନ୍, ସେମାନେ ଦୁହି ଜଣ ମାନେ ଦୁହିଟା ଇଏରେ ଅଷ୍ଟମୀ ଦିନର ସନ୍ଧ୍ୟା ବେଲେ ଯେନ୍ ଜାଗାରେ ବି ପୂଜା ହେସି, ପୂଜା ସାଲ ଯେନ୍ଟା କହେସନ୍, ସେ ଜାଗାରେ ଯାଇକିନା ପୂଜା ଲାଗି ଇଏ କରସନ୍। ଯେନ୍ତାକି ସେନେ କୁଠି କଟା ହେସି, ଚାରକୁଣିଆ କରିକିରା ତାର ଇଏ କରିକିରା ଗୋଟେ ଜାଗାରେ ମାନେ ଢୁଣା ଲେଖେ କୁଡ଼ସନ୍। ଆଉ ସେଥିରେ କିନି ସେ ତାର ମଝିରେ କଉଡ଼ି ଦିଆହେସି। ତାରପରେ ଯେନ୍ ତୁଳସୀ ଗଛ ଆଉ କେଲା ଗଛ, ସେଟା ଦୁତି ବାହାନ ଇଏ କରିକିରା କରାହେସି। ତ ଆଉ ଫଲସା ଡାଲ, ତାପରେ ଆଉ କେତେଟା ଡାଲ ଇଏ କରାହେସି। ସବୁ ଜାଗାରେ କିନି ଅଲଗା ଅଲଗା, କେତେଟା ଜାଗାରେ କେନ୍ତା ଅଲଗା ଅଲଗା ଟିକେ ଇଏ କରାହେସି। ମୁଇଁ ବି ପୁରା ପ୍ରପର ନି ଜାନି, କାହିଁକି ମୁଇଁ ବି ବହୁତ କମ୍ ଦିନ ହଉଛି ମୁଇଁ କରୁଛେ। ଯେତ୍କି ବି ଜାନିଛେ ସେଟା କହୁଛେ। ଆଉ ମାନେ ଆମର ଇନେ ଫଲସା ଡାଲ, କର୍ମା ଡାଲ ଆଉ ବାଉଁଶ ଇଏ କରାହେସି। ଆଉ ତାରପରେ ହେନ୍ତା କୁଠି କଟା ହେସି। ଆଉ କୁଠିରେ ଯେନ୍ କଟା ହେଇଥିସି, ତାର ଢୁଣା ଢୁଣା କରାହେଇଥିସି, ସେଥିରେ ଆମର ଇନେ ଜିଆ ଝୁରି ଦିଆହେସି। ତ ଏଇଟା ଯେନ୍ଟା ଦେଖିଛେ ମୁଇଁ ଶାଶୁ ଘରେ ତ ନିହାତି କରେ, ଯେନ୍ଟା ବି କରିଥିଲି ବରଗଡ଼ରେ ଥିଲା ବେଲେ 3 ବର୍ଷ, ଏଇଟା ମୋ 4 ନମ୍ବର ବର୍ଷ। ଆର ବର୍ଷ ଖାଲି ଚଢ଼େଇଥିଲି, କାହିଁକି ବାବୁ ଥିଲା ତ ନି କରି, ମାନେ ପେଟେ ଥିଲା ବାବୁ ତ ନି କରି ଆର ବର୍ଷ। ଆଉ ଏଇଟା ମୋ 4 ନମ୍ବର ବର୍ଷ। ତ ବେଶୀ କିଛି ନି ଜାନି, ଯେତିକି ବି ଜାଣିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମୋର ଅନୁଭୂତିଟା, ଆଉ ଯାହା ବି ମୁଇଁ ତାର ବିଷୟରେ ଜାନିଛେ ଏଟା। ତ ସେ କୁଠି କାଟିକିରା ସେ ତାର ପାଖାପାଖି ସବୁ କିଛି ପୂଜାପୂଜି କରସନ୍। ସନ୍ଧ୍ୟା ବେଲେ ସମସ୍ତେ ଯେନ୍ ବ୍ରତହାରୀ ମାନେ ଥିସନ୍, ଯେନ୍ ସେମାନେ ଯାଇକିରା ତାଙ୍କର ପୂଜା ଖଞ୍ଜା ଯେନ୍ଟା ନେଇଥିସନ୍, ସେ ସବୁ ଇଏ କରସନ୍ ସେନେ ଆଉ ପୂଜା କରସନ୍। ଆମର ଇଆଡ଼େ ଯେନ୍ଟା ମୁଇଁ ଦେଖିକିରା ଆସିଛେ, ଯେନ୍ କୁଠିରେ ଯେନ୍ ଜିଆ ଝୁଟି ଦିଆହେସି, ସେଟା ପଛେ କିନି ସେ ଡେକ୍ସି ସେ ଝୁରିଟା କହେସନ୍। କାହିଁକି ଯେତ୍କି ବି ମାନେ ଅପୁତ୍ରିକ ଯାହା ଛୁଆ ପିଲା ନିନ, ସେମାନେ ସେ କୁଠିର ଚାରିଆଡ଼େ ବସିଲେ କହିଲେ ସେ ଜିଆ ଝୁରି ଡେଗିକିରା ତାଙ୍କର କାନିରେ ଇଏ ହେସି, ହେଲେ ସେ ତାଙ୍କେ ସେ ବର୍ଷ ସୌଭାଗ୍ୟ ମିଲ୍ସି କି ଛୁଆ ପିଲାର ଆଶୀର୍ବାଦ ମିଲ୍ସି କହେସନ୍। ଆଉ ସେଟା ଗୋଟେ ବିଶ୍ୱାସ ଅଛି, କେତେ ମାନେ ସତେ କେତେ ଅସତେ ସେ ଜିନିଷଟା ତ ମୁଇଁ କହି ନି ପାରେ। ଯେନ୍ମାନେ କରସନ୍ ସେମାନେ କହେସନ୍ କି ଏନ୍ତା ଇଏ କରାହେସି ଆଉ ଇଏ ହେସି କହିକିନା, ତ ସେନ୍ତା ହିଁ କରାହେସି। ଆଉ ଆର ଦିନ ସେଟାକେ ମାନେ ହେତ୍କି ଯେନ୍ଟା ବି ପୂଜା ପୂଜି ଯେନ୍ଟା ବ୍ରତ କଥା ଅଛି ସେନେ ପୂଜା କଲା ବେଲେ ଶୁନସନ୍। ଫେର୍ ଘରକେ ଆସିକିରା ଆର ଦିନ ସକାଳୁ ଫେର୍ ବଞ୍ଜେଇକିରା ପୂଜା ପାଠ କରସନ୍ ସେନେ ଯେନ୍ଟା ବି କରବାର୍ କଥା, ଆଉ ନିଜ ଛୁଆ ପିଲା ମାନକେ ବନ୍ଦାସନ୍। ଏଇଟା ପୋ ଜିଉନ୍ତିଆ କହିଲେ ମୋର୍ ମତରେ ତ ଖାଲି ପୁଅ ମାନଙ୍କର ଲାଗି ନୁହେଁ, ନିଜ ଛୁଆ ପିଲାମାନଙ୍କର ଲାଗି, ସେଟା ପୁଅ ହଉ କି ଝିଅ ହଉ। ତ ମୁଇଁ ତ ପହିଲୁ ମୋ ନିନି ଲାଗି କରୁଥିଲି, ଏ ବର୍ଷ ଫାଷ୍ଟ ବାବୁ ଲାଗି ବି, ତ ମୁଇଁ ମୋର୍ ଦୁଇଟା ଛୁଆମାନଙ୍କର ଲାଗି କରସି। ଆଉ ଆପଣମାନଙ୍କର ଭିତରେ କାହାର ମତାମତ ଏନ୍ତା ଏ କି ଏଇଟା ଛୁଆମାନଙ୍କର ଲାଗି କରାହେସି, ଖାଲି ପୁଅ କି ଖାଲି ଝି ବୋଲିକିରାନି, ସବୁ ଛୁଆମାନଙ୍କର ଲାଗି କରବାର କଥା କହିକିନା ବତାବେ। ଆଉ ବି ଯେନ୍ଟା ଆପଣମାନେ ଜାନିଛନ୍ କମେଣ୍ଟରେ ନିଶ୍ଚୟ କହିବେ କି କେନ୍ ଜିନିଷଟା ମୁଇଁ ଭୁଲ କହିଛେ। ଆଉ ଯେନ୍ଟା ବି ପୂଜା ଖଞ୍ଜାର ଇଏ ଅଛେ କି ନି, ସେଟା ଯଦି ହେଲା କହିଲେ ଆଜିର ଭିଡ଼ିଓରେ ଇଏ କରିବି, ନହେଲେ କାଲି ଅଲଗା ଗୋଟେ ଭିଡ଼ିଓ କରିବି ଆଉ ଛାଡ଼ବି। କାହିଁକି କି ମାନେ ସାମାନ ନିଆ ଆସେ, ତ ସାମାନ ଆସିଲା କହିଲେ ଆପଣମାନକେ ସବୁ ପୂଜା ଖଞ୍ଜାର ଆଉ ଗୋଟେ ଭିଡ଼ିଓ ଦେବି। ଆଉ ଯଦି ଆସିଗଲା କହିଲେ କାଲି ଏ ଭିଡ଼ିଓକେ ଟୋଟାଲ ଗୋଟେ ଇଏ କରିକିନା କାଲି ଏ ଭିଡ଼ିଓଟା ଦେବି। ତ ଯେତ୍କି ବି ମିଲବା ଆଉ ଯାହା ଯାହା ମିଲବା ଯେନ୍ଟା, କାହିଁକି ବହିରେ ଲେଖା ହେଇଛି କେତେଟା ଜିନିଷଟା କି ନି, ମାନେ ଆମର ଯେନ୍ ସମ୍ବଲପୁରୀ କୋଶଲି ଭାଷାରେ ଅଲଗା କିଛି କହେସନ୍। ତ ଯେନ୍ଟା ବି ମୋତେ ଗୁଗୁଲରେ ମିଲିଗଲା, ଯେନ୍ତା ଫଟୋ ଦେଖିକିନା ମୁଇଁ ଜାଣିପାରିଲି, ସେ ଜିନିଷ ଗୁଡ଼ାକେ ମୁଇଁ ଖୋଜିଛେଁ, ଇଏ କରିଛେଁ, ଏନ୍ତା ଖୋଜିକିରା ଇଏ କରସିଁ। ଆଉ ଯେନ୍ଟା ନି ମିଲଲା ଆଉ ଯେନ୍ମାନେ ବି ଆନିଥିବେ ସେଥିରେ ଇଏ କରାହେବା। କେତେଟା ଜିନିଷ ଛୁଇଁବାର ଥିସି, ତ ବାକି ମାନଙ୍କରନୁ ବି ଚଲିଯିସି, ତ ହେନ୍ତା କରିଦେବି ଭାବୁଛେଁ। ଯେନ୍ଟା ନି ମିଲବାଟା ତ ମୁଡ୍ ପିଟିକି ନେଇ ହୁଏ ନା, ଯେତ୍କି ଜିନିଷ ମିଲବା ସେତ୍କି ଜିନିଷଟା ମୁଇଁ ଆପଣମାନକେ ଦେଖାବି ଯାହା ବି ଆସ୍ବା। ତ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକରି ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଯେନ୍ ଥିସି କି ନି ବେଲ୍ ଆଇକନ୍ଟା ସେଟାକେ ଦବେଇ ଦେବେ। ଆଉ ଯଦି ହେବା ହେଲେ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗେ ଟିକେ ସେୟାର କରିଦେବେ। ତ ଆଜି ଲାଗି ରହିଲି, ଫେର ଭେଟମା ଗୋଟେ ନୂଆ ଭିଡ଼ିଓରେ।
ତ ଚାଲନ୍ତୁ ଆପଣମାନକେ ଦେଖାଉଛେଁ କି କାଣା କାଣା ଲାଗ୍ସି ଯେ। ଏଇଟା ଦେଖନ୍ତୁ ନଡ଼ିଆ, ତାପରେ ନେଇଯାଇଛେ ମାଖନ। ତ କେତେଟା ଜାଗାରେ କି କଖାରୁ ଲେଖା ହେଇଥିସି ବୋଲେ ସେ କୁମ୍ଢ଼ା ବି ନେସନ୍, ଆଉ କେତେଟା ଜାଗାରେ ମାଖନ ବି ଚଢ଼ାସନ୍। ତ ମୁଇଁ ମାଖନ ନେଇଯାଇଛେ। ତାରପରେ ଏଇଟା ଅରେଞ୍ଜ ନେଇଯାଇଛେ, ସାନ୍ତରା, ତାରପରେ ଯେନ୍ ଜହ୍ନି। ଏତିକିନି ଫଲ୍ ପନିପରିବା ସବୁ କିଛି ଲାଗ୍ସି, ପାଖାପାଖି 21 ପ୍ରକାରର ଜିନିଷ ଲାଗ୍ସି। ତାରପରେ କନ୍ଦା ନେଇଯାଇଛେ, ଆଉ ଏଇଟା ଅଉ ଏ, ତାରପରେ କାକେର। ଆଉ ମୁଇଁ ଯେତ୍କି ମିଲଲା ସେତ୍କି ନେଇଛେ କହୁନ୍, ଆଉ ଯେନ୍ଟା ନି ମିଲଲା ମାନେ ନି ପାଇଲୁ କାଁ କରମୁ, ତ ବାକି ଯିଏ ବି ଆଣିଥିବେ ସେଥି ଇଏ କରାହେବା। ତ ଏଇଟା ତାରପରେ କେଲା ନେଇଯାଇଛେ, ପାଚିଲା କେଲା, କରମଙ୍ଗା, ଲେମ୍ବୁ, ଆଉ ଏଇଟା କିନି ନାରଙ୍ଗ କହେସନ୍ ଯେନ୍ ଖଟା ଫଳଟା, ସେଟା ବି ଚଢ଼ାସି। ତାପରେ ଅଦା, ଆଉ ତାରପରେ କିନି ଆଖୁ। ମୁଇଁ ତାଙ୍କେ କହିଥିଲି ସାମାନ ଆନବାର୍ ଲାଗି, ତ ମୋର୍ କିନି କାଲି ଭିଡ଼ିଓ ଛାଡ଼ବି ଭାବୁଥିଲି, ଆଉ ହେଇନି ପାରିଲା। ତ ଆଜ୍ ସକାଲୁ ଏଇଟା ଇଏ କଲି, କାଲି ସନ୍ଧ୍ୟାରେ ସେମାନେ ଆସିଲେ ବୋଲେ ଆଜ୍ ହିଁ ଇଏ କଲି। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ଚନା ଗୁଡ଼ା, ଚନା ଆଉ ମୁଗ୍ କରିକିରା। ତ ବଡ଼ ଚଣା ଜାଗାରେ କିନି ମୁଇଁ ନେଇଛେଁ କାବୁଲି ଚନା, ଆଉ ଯେନ୍ ବଡ଼ ଚଣା କହିଲେ କିନି କେତେ ଜଣ ମଟର ଚନା ବି ନେସନ୍, ତ ମୁଇଁ ନେଇଯାଇଛେଁ ଏଇଟା କାବୁଲି ଚନା। ଆଉ ଯେନ୍ ସୋଲା କହେସନ୍, ଓଡ଼ିଆରେ ସୋଲା କହେସନ୍, ଆମର ଇଏରେ କଲା ଚନା ନହେଲେ ଗୋଲାପୀ ଚନା କହେସନ୍। ତ ଆଉ କିଛିଟା ଜିନିଷ କିନି ମୁଇଁ ଭୁଲି ଯାଇଥିଲି, ଫ୍ରିଜରେ ଥିଲା। ଏଇଟା ଦେଖନ୍ତୁ ମୂଲା, ତାପରେ ଏଇଟା ପୁଷ୍କର, ଆଉ ଏଇଟା କେରଣ୍ଡା। ଦେଖନ୍ତୁ ମୁଇଁ ଫଟୋ ବି ଲଗେଇ ଦେଇଛେଁ, ଆପଣମାନେ ଜାଣିପାରିବେ କହିକିରା। ଆଉ କିନି ଅଁଲା ଲାଗ୍ସି, ଯେନ୍ଟା ଆମର ଇଆଡ଼େ କହେସନ୍ ଶିରଅଁଲା, ସେ ଅଁଲା ମତେ ନି ମିଲଲା, ତ ସେ ତାର ଫଟୋ ବି ଲଗେଇ ଦେଇଛେଁ, ଦେଖି ପକୁନ୍। ଆଉ ଯେନ୍ ଯେନ୍ଟା ମିଲଲା ସେଟା ମାନେ ଯୋଗାଡ଼ କରିଛୁଁ। ଆଉ ପୁଷ୍କର ଲାଗି ବି ହେଟା ବି ଛୋଟଟା ଗୋଟେ ଇଏ ମିଲଲା ବେଲେ ହେଟା କହେସୁଁ। ଦେଖୁନ୍, ଏଇଟା ସକାଲୁ ଫୁଲ୍ ଫୁଲା ଯୋଗାଡ଼ କରି ପକାଲୁ ନା। ଆଉ ଏଇଟା ଯେନ୍ ଜିଉନ୍ତିଆ ଗୁରା ଯେନ୍ ପହିଲେ ଦେଖାଲି, ଜିଉନ୍ତିଆଟା କିନି ମା ଗୁରା ପିନ୍ଧସନ୍, ଆଉ ଏଇ କଲା ଜିଉନ୍ତିଆଟା ଛୁଆ ଗୁଡ଼ାକେ ଇଏ କରାହେସି, ଯେନ୍ ଦୁବରେ ବନ୍ଧା ହେସି। ଆମର ଆଡ଼େ ଏଇଟା ଇଏ କରାହେସି। ସବୁଆଡ଼େ ଟିକେ ଅଲଗା ଅଲଗା ନୀତି ନିୟମ ଥିସି। ତ ଫୁଲ୍ ଦୁବ୍ ସବୁ କରି ପକାଲୁ ନା। ଆଉ ଏଥି ପାନ୍ ଲାଗ୍ସି ଆଉ ମେକା ଲାଗ୍ସି। ତ ମେକା ଆଉ ପାନ୍ଟା କିନି ମୁଇଁ ପଛେ ତୁଲବି କହୁଛେଁ। ପାନ୍ ତ ଜାନିଛନ୍ ଘରେ ଅଛି, ତ ଏଇଟା ତ ପାନ୍ ଅଛି, ଆଉ ସିଆଡ଼େ ଅଛି ମକାଟା ବୋଲେ ମକାଟା ପଛେ ତୁଲବି କହୁଛେଁ। ଯେତ୍କିଟା ସାମାନ ମୁଇଁ ଜାନିଛେଁ ସେ ସବୁ ତ ଯୋଗାଡ଼ କରିଛେଁ। ଆଉ ଏଇଟା ସବୁ ମାନେ ମୋର୍ ଖଞ୍ଜା ରେଡ଼ି ହେଇଗଲାନି ପୋ ଜିଉନ୍ତିଆର। ତ ବତାବେ ଆଉ କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ, ଆଉ କେନ୍ଟା ଯଦି ମୁଇଁ ଭୁଲିଛେଁ ହେଲେ ବି କମେଣ୍ଟରେ ବତାବେ। ଆଉ ନେକ୍ସଟ ଫେର୍ ପୋ ଜିଉନ୍ତିଆ ବିଷୟରେ ଯେନ୍ଟା ବି ଆମେ ପୂଜାପୂଜି କଲୁ ସେ ଭିଡ଼ିଓ ନେଇକିରି ଆସିବି। ତ ଆଜି ଲାଗି ରହିଲି।